ଅଭୟାରଣ୍ୟରୁ ଏନକ୍ଲୋଜରକୁ ଯିବ, କିନ୍ତୁ ମଣିଷଖିଆ ଘୋଷଣା ହେବନି ସୁନ୍ଦରୀ। ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବନ ବିଭାଗ ଓ ବିଶେଷଜ୍ଞ ଟିମ୍। ଟ୍ରାଙ୍କୁଲାଇଜ୍ ପାଇଁ ପ୍ରଶାସନର ଅନୁମତିକୁ ଅପେକ୍ଷା। ସାତକୋଶିଆରେ ସୁନ୍ଦରୀ ଉତ୍ପାତ ଜାରି। କାଲି ମାରିଥିଲା ମଣିଷ, ଆଜି ଶିକାର କଲା ବଳଦ। ବିଟ୍ ହାଉସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଆକ୍ସନ ଭୟରେ ଟାଇଁସିଂ ଏବଂ ମୁଣ୍ଡାସାହି ଗାଁ ଶୂନଶାନ। ୪ ବନ କର୍ମଚାରୀଙ୍କ ମିଳୁନି ପତ୍ତା। ସିବିଆଇରେ ଶୀତଳଯୁଦ୍ଧ। ସ୍ବତନ୍ତ୍ର ନିର୍ଦେଶକ ରାଜେଶ ଆସ୍ଥାନାଙ୍କ ବିରୋଧରେ ଲାଞ୍ଚ ମାମଲା। ଜଣେ ଡିଏସ୍ପିଙ୍କ ଗିରଫ ପରେ ତେଜିଲା ଝଡ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲା କଂଗ୍ରେସ। ଚିଟଫଣ୍ଡ କେସ୍ର ଭାଗ୍ୟକୁ ନେଇ ଉଠିଲା ପ୍ରଶ୍ନ। 22ରେ ଆସିବେ କହିଥିଲେ, ଏଯାଏଁ ଆସିଲେନି ଅଭିଜିତ ଆୟାର। କାଲି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ନା ନାହିଁ ତାକୁ ନେଇ ସନ୍ଦେହ। ସେପଟେ ପୋଲିସର ଟାଣପଣକୁ ନେଇ ଉଠିଲା ପ୍ରଶ୍ନ। 2770 କୋଟି କ୍ଷତି କରିଛି ତିତଲି। ଅନୁକମ୍ପା ରିଲିଫ ଓ ପୁନରୁଦ୍ଧାର ପାଇଁ ବିଭିନ୍ନ ବିଭାଗକୁ ଅନୁମୋଦନ ହେଲା ଅର୍ଥ। ଗଜପତିରେ ସ୍ଥିତି ପରଖିଲା କଂଗ୍ରେସ। ବାତ୍ୟା ଓ ବନ୍ୟା ପରିଚାଳନା ନେଇ ସରକାରଙ୍କୁ ସମାଲୋଚନା। ପାରାଦୀପ କୁଜଙ୍ଗ ଥାନା ବନାପାଟ ଗାଁରେ ଅଭାବନୀୟ। ଶାଶୁ ଶ୍ୱଶୁର ପତ୍ନୀଙ୍କୁ ଜାଳି ନିଜେ ଜଳିଗଲା ଜ୍ୱାଇଁ। ମୃତ୍ୟୁ ପୂର୍ବରୁ ଲୋମ ଟାଙ୍କୁରା କାହାଣୀ ବଖାଣିଲେ ଦଗ୍ଧ ମହିଳା।